ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ ନମୋ ଭଗବତେ ଶ୍ରୀ ରଘୁନାଥାୟ। वरेणानां वरदसङ्घानं ऋषाणां छन्दसामपि मङ्गलानां च करतारो वन्दे वाणी विनायकौ। मम यस्याङ्के च विभाति भूधरसुतां देवापगामस्तके बालबालवितु गणीचकरणं यस्योरसि व्यालराट् स्वयं भूतिविभूषणमसुरवरां सर्वाधिपं सर्वदा सर्वं सर्वगतं शिवं सददेवं श्रीशङ्कर पातु मां। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरत्वं श्रीरामचन्द्रं शरणं प्रपद्ये। श्रीराम
जय राम जय जय राम, श्रीराम जय राम जय जय राम।
जय मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वा नरयूथमुख्यं श्रीरामदूतं शरणं प्रपद्ये। श्रीराम
जय राम जय जय राम, श्रीराम जय राम जय जय राम।
ओ समदीन नदीन हिता, ओ समदीन नदीन हिता, तुम समान रघुवीरा। अस विचारी रघुवंश मनि हरहु विषम भव वीर। श्रीराम
जय राम जय जय राम, श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम जय जय राम।
कामी नारी पियारी जिमी, कामी नारी पियारी जिमी, लवे प्रिय जिमिदार, जिमि रघुनाथ निरंतर। प्रिय लागहु मोहि राम, प्रिय लागहु मोहि राम। श्रीराम जय राम
जय जय राम, श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम जय जय राम।
बोले राजा रामचंद्र भगवान की କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳ ଭାଇ ସୁଭଦ୍ରା, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାନ ପ୍ରଣିପାତ ପୂର୍ବକ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ରାମଲାଲା, ମା ସୀତା ଠାକୁରାଣୀ, ଭରତଲାଲ, ଶତ୍ରୁଘ୍ନଲାଲ ଏବଂ ଲକ୍ଷ୍ମଣଲାଲଙ୍କ ପାବନ ପଦାରବିନ୍ଦ ପ୍ରଣିପାତ ପୂର୍ବକ ଦୂରଦର୍ଶନର ପବିତ୍ର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆରାଧନା କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କୁ ଭରତ ପ୍ରସଙ୍ଗ, ଭରତ କିଏ, ଭରତ କାହିଁକି, କ'ଣ ପାଇଁ ଭରତ ପ୍ରସିଦ୍ଧି ଲାଭ କଲେ, ଭରତ କିଏ, ଭକ୍ତି ରସ ଏବଂ ତତ୍ତ୍ୱକୁ ଆସ୍ୱାଦନ କଲାବାଲା ସିଏ ହେଉଛନ୍ତି ଭରତ।
ଜୟ।
ଗୋସ୍ୱାମୀ ଅତି ସୁନ୍ଦର ଭାବରେ ରାମଚରିତ ମାନସରେ ଉଲ୍ଲେଖ କରୁଛନ୍ତି। ବିଶ୍ୱଭରନ ପୋଷଣ କର ଜୟୀ ତାକର ନାମ ଭରତ ଅସ ହୋଇ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ସମଗ୍ର ବିଶ୍ୱକୁ ଭରଣ ପୋଷଣ କଲାବାଲା ସିଏ ହେଉଛନ୍ତି ଭରତ।
ଜୟ।
କୋଉଥିରେ ଭରତ ଭରଣ ପୋଷଣ କରିବେ ନା ନାରଦ ଭକ୍ତି ସୂତ୍ର କହେ, ଭକ୍ତିରେବ ଗରୀୟସୀ, ଭକ୍ତିରେବ ଗରୀୟସୀ, ଭକ୍ତିରେବ ଗରୀୟସୀ। ସବୁଠାରୁ ଶ୍ରେଷ୍ଠ ହେଉଛି ଭକ୍ତି, ଭକ୍ତିଠାରୁ ଆଉ କିଛି ନାହିଁ। ଭକ୍ତି ନାମାମୃତ, ଭକ୍ତି ଭଗବାନ ମୋକ୍ଷ ଦେବେ, କିନ୍ତୁ ଭକ୍ତି ଦିଅନ୍ତି ନାହିଁ। ତେଣୁ ଏ ସମଗ୍ର ଜଗତକୁ ଭକ୍ତି ଦେଲାବାଲା ହେଉଛନ୍ତି କିଏ ନା ଭରତ, ଭରତଜୀ ମହାରାଜ, ଭରତଲାଲ। ଏ ସମଗ୍ର ଜଗତରେ ଭକ୍ତିର ଯେଉଁ ଶସ୍ୟ ବୁଣିଦେଲେ, ବୀଜ ବପନ କରିଦେଲେ, ତାହା ରାମଚରିତ ରାମାୟଣରୁ ଏହି ଶିକ୍ଷା ମିଳେ। ସେଦିନ ପିତୃସତ୍ୟ ପାଳନ କରି ରାଜା ରାମଚନ୍ଦ୍ର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ 14 ବର୍ଷ ପାଇଁ ତାପସ ବେଶ ବିଶେଷ ଉଦାସୀନ ବ୍ରତରେ ତାପସ ବେଶରେ ଜଙ୍ଗଲକୁ ଚାଲିଲେ। ସାଙ୍ଗରେ କିଏ ଗଲେ ନା ଲକ୍ଷ୍ମଣ ଲାଲ ଗଲେ, ଶତ୍ରୁ ମା ସୀତା ଠାକୁରାଣୀ ଗଲେ ଏବଂ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲକୁ ଯାଇଛନ୍ତି। ପ୍ରଥମ ବର ଥିଲା କୈକେୟୀଙ୍କର ରାଜା ଦଶରଥଙ୍କ ଉପରେ ଭରତ ରାଜ ହେବା ଦରକାର। ଭରତ ରାଜାକୁ ଆଉ ଅପେକ୍ଷା କରିନାହାନ୍ତି ଭଗବାନ, ଉଦାସୀନ ବ୍ରତରେ ଚାଲିଗଲେ। ଭରତ କେଉଁଠି ଥିଲେ ନା ନନ୍ଦୀଗ୍ରାମରେ ଯାଇଥିଲେ ମାମୁଁ ଘରକୁ। ଆଜି ଭରତ ମାମୁଁ ଘରକୁ ଯାଇଥିଲେ ଏବଂ ଯେତେବେଳେ ଫେରି ଆସୁଛନ୍ତି ନାନା ପ୍ରକାର ଅପଶକୁନ ଦେଖୁଛନ୍ତି ବାଟରେ ଏବଂ ଫେରିବା ସମୟରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟାର ନରନାରୀ ମାମୁଁ ଘରକୁ ଯେତେବେଳେ ଭରତ ଫେରନ୍ତି ସମସ୍ତେ ମହା ଆନନ୍ଦିତ ହୁଅନ୍ତି, କିନ୍ତୁ ଭରତକୁ କେହି ସେଦିନ ଅନେଇଲେ ନାହିଁ, ଭରତ ମୁହଁକୁ କେହି ଚାହିଁଲେ ନାହିଁ। ଭରତ ଚାହୁଁଛନ୍ତି ସମସ୍ତଙ୍କୁ, ଇଏ କି ବିଡ଼ମ୍ବନା, କ'ଣ ହେଇଛି, କ'ଣ ଘଟିଛି, କ'ଣ ବା ଘଟିବ, କ'ଣ ହେଇଛି? ଆରେ ଯାହା ତ ହେଇଛି ହେଇଛି, ମୋ ପ୍ରାଣର ଠାକୁର ମୋ ଭାଇ ରାମଙ୍କର କିଛି ହେଇନି, ତାଙ୍କଠାରୁ ମୁଁ ଆଉ ସଂସାରରେ କିଛି ନାହିଁ, ମୋ ସିଏ ହିଁ ମୋର ସର୍ବସ୍ୱ। ମାତା ରାମ ମତ୍ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ୍ସଖା ରାମଚନ୍ଦ୍ର, ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଲୁ, ନାନ୍ୟମ ଜାନେ ନୈବ ନ ଜାନେ ନ ଜାନେ। ମୁଁ ଆଉ କିଛି ଜାଣିବାର ଆବଶ୍ୟକ ନାହିଁ। ମୋ ରାମ ଭଗବାନଙ୍କର କ'ଣ ହେଇଛି, ମୋ ରାମ ଭାଇର କ'ଣ ହେଇଛି, ଏଇ କଥା ଚିନ୍ତା କରି କରି ଆଜି ଯେତେବେଳେ ଫେରୁଛନ୍ତି ଅଯୋଧ୍ୟାକୁ, ଅଯୋଧ୍ୟାର ଯେତେବେଳେ ପହଞ୍ଚିଗଲେ, ଅଯୋଧ୍ୟାରେ ଦେଖିଲେ ମହାପ୍ରୟାଣ ଘଟିଛି। କାହାର? ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ତନୁ ପରିହରି ତନୁ ପରିହରି ଗୟେ ଗୟେ ସୁର ଧାମ, ତନୁ ପରିହରି ରାମ ଗୟେ ଗୟେ ସୁର ଧାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ ଜୟ ରାମ।
ଅଥର ରାମ କହି ଆଜି ଦଶରଥ ମହାପ୍ରୟାଣ ଘଟିଛନ୍ତି ଏବଂ ଦଶରଥଙ୍କର ସମସ୍ତ ପ୍ରକାର ଅନ୍ତ୍ୟେଷ୍ଟିକ୍ରିୟା ସରିଲା। ଗୁରୁ ବଶିଷ୍ଠ ସମସ୍ତଙ୍କୁ ଡକେଇ ଦେଲେ ଏବଂ ଭରତଙ୍କୁ କହିଲେ, ହେ ଭରତ, ତୁମେ ରାଜା ହବ। ଭରତ କହିଲା, ମହାପ୍ରଭୁ, ହେ ଗୁରୁଦେବ, ଆପଣ ଇଏ ଯେଉଁ ସିଂହାସନ, ଇଏ ସିଂହାସନରେ ଭଗୀରଥ ବସିଥିଲେ, ଦିଲ୍ଲୀପ ବସିଥିଲେ, ଅଜ ବସିଥିଲେ, ତେଣୁ ମହାନୁଭବମାନେ ବସିଛନ୍ତି। ଇଏ ସିଂହାସନରେ ମୁଁ ବସିବା ପାଇଁ ଆଦୌ ବ୍ୟକ୍ତି ନୁହଁ, ମୁଁ ବସିବା ପାଇଁ ସେମିତି ମଣିଷଟିଏ ନୁହଁ। ଇଏ ସିଂହାସନ କେବଳ ରାଜା ଦଶରଥ ବା ପିତା ଦଶରଥଙ୍କ ପରେ ଜଣେ ବସିପାରିବେ, ଯିଏ ଜଙ୍ଗଲକୁ ଯାଇଛନ୍ତି। ସିଏ ହେଉଛନ୍ତି କିଏ ନା ମୋ ପ୍ରାଣର ମୋ ପ୍ରାଣର ଦେବତା ମୋ ଭାଇ ରାମଚନ୍ଦ୍ର ବସିପାରିବେ। ଆଉ ଶୁଣନ୍ତୁ, ହଂସକୁ ଯଦି କହିବେ ପର୍ବତକୁ ଟେକେ, ସିଏ କ'ଣ ଟେକିବ? ହେ ଗୁରୁ ବଶିଷ୍ଠ, ଆପଣ ହିଁ ମୋତେ ଏଇ ଶିକ୍ଷା ଦିଅନ୍ତୁ ନାହିଁ, କିନ୍ତୁ ଉଚିତ ଅନୁଚିତ ମୁଁ ଆଜି ବାରି ପାରୁନାହିଁ। ମୋତେ କେବଳ ଗୋଟିଏ କଥା କୁହନ୍ତୁ, ଏକମାତ୍ର ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୁ। ମୁଁ ସବୁକିଛି ଭୁଲିବାର ବାଲା, କିନ୍ତୁ ଆଜି ମୁଁ ରାମଙ୍କୁ ଭୁଲି ପାରିବି ନାହିଁ। ମୋତେ ଚାଲନ୍ତୁ, ସେଇ ରାମଙ୍କୁ ଫେରିବାକୁ ଆଣିବାକୁ ପଡ଼ିବ। ସମସ୍ତ ପ୍ରକାର ବ୍ୟବସ୍ଥା ହେଲା। କୌଶଲ୍ୟା ମା ମଧ୍ୟ ବୁଝେଇଲେ, ବୁଝିଲେ ନାହିଁ। ରାତି ପାହିବ, ସକାଳ ହବ, ଅଯୋଧ୍ୟାବାସୀ ଆଜି ସମସ୍ତେ ତତ୍ପର ହେଇ ଉଠିଛନ୍ତି। କୁଆଡ଼େ ଯିବେ ନା ଜଙ୍ଗଲକୁ ଯିବେ। ଯେଉଁ ତାପସ ବେଶ ଉଦାସୀନ ବ୍ରତରେ ରାମ ଯାଇଛନ୍ତି ଜଙ୍ଗଲକୁ, ତାଙ୍କୁ ଫେରେଇ କରି ଆଣିବେ, ଫେରେଇ କରି ଆଣିବେ, ତାଙ୍କୁ ବାହୁଡ଼ା ଯାତ୍ରା ତାଙ୍କର କରେଇଦେବେ। ଗୁଣ୍ଡିଚା ଯାତ୍ରା ସିନା ହେଇଛି, ଆସୁଛି ଆଗକୁ ଗୁଣ୍ଡିଚା ଯାତ୍ରା, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରାକୁ ଦର୍ଶନ କରିବେ। ତେବେ ଆଜି ଯାଇଛନ୍ତି ମହାପ୍ରଭୁ ସିନା ଯାତ୍ରାରେ, କିନ୍ତୁ ସେ ନିଶ୍ଚିତ ଭାବେ ଫେରିବେ। ଭକ୍ତର ଡାକରା, ଭକ୍ତ ମୋ ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତେଣୁ ଆଜି ଫେରିବେ, ଫେରିବେ, ଫେରିବେ। ଏଇ କଥାକୁ ଯେତେବେଳେ ଭରତ ସମସ୍ତଙ୍କୁ ଡାକିଛନ୍ତି, ଆଜି ଅଶ୍ୱାରୋହୀ ପଦାରୋହୀ ସମସ୍ତେ ରଥରେ ଯାଉଛନ୍ତି, କିନ୍ତୁ ଭରତ ରଥରେ ଚଢ଼ିବାକୁ ମନା। କାହିଁକି ନା ମୋ ଭାଇ ଯାଇଛନ୍ତି ଜଙ୍ଗଲକୁ ଖାଲି ପାଦରେ, ଅତଏବ ମୁଁ ମଧ୍ୟ ଖାଲି ପାଦରେ ଯିବି। ଆଉ ସେତିକି ବେଳେ ମା କୌଶଲ୍ୟା କହିଲେ, ବାବୁରେ, ଏ ଅଯୋଧ୍ୟାବାସୀ ଏତେ ଦିନ ହେଲା ଖାଇନାହାନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ। ତୁମେ ଯଦି ରଥରେ ନ ବସିବ, ଅନ୍ୟମାନେ ମଧ୍ୟ ବସିବେ ନାହିଁ। କିନ୍ତୁ ଆଜି ଭରତ ମାଙ୍କ କଥା ମାନି ରଥରେ ବସିଛନ୍ତି। ଆଉ ରଥରେ ପହଞ୍ଚି ଯାଇ ପହଞ୍ଚିଛନ୍ତି କୋଉଠି ନା ଶୃଙ୍ଗବେରପୁରରେ। ଶୃଙ୍ଗବେରପୁରରେ ଗୁହ୍ୟକ ଶବର ସମସ୍ତ ଶବରମାନଙ୍କର ଯିଏ ହେଉଛନ୍ତି ନାୟକ, ଆଜି ସେ ବୁଝୁଛନ୍ତି ଭରତ ବୋଲି କେହି ଜଣେ ରାଜା ଆସୁଛନ୍ତି। ଆଉ ମନେ ପଡ଼ିଯାଉଛି ଗୁହ୍ୟଙ୍କ ଶବରଙ୍କର, ମୋ ମିତ୍ର ହେଉଛନ୍ତି ଭଗବାନ ରାମ। ରାମ ଭଗବାନ କହୁଥିଲେ ଯେତେବେଳେ ଭରତ ହେଉଛନ୍ତି ମୋ ଭାଇ, ଆସି ରାଜା ହେବ, ସେଇ ରାଜ ଗାଦି ତାଙ୍କୁ ଆଜି ନାନା ପ୍ରକାର ଚିନ୍ତା ଭିତରେ ପୁରେଇ ଦେନି ତ ସେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଲେ ବୋଲି ଭୁଲି ଯାଇନାହିଁ ତ ରାମଙ୍କୁ। ତେଣୁ ସେ ବିରୋଧ କରି କାଳେ ଯୁଦ୍ଧ କରିବେ। ତେଣୁ ଏହି ସମୟରେ ହଠାତ୍ ବିଚାର ନ କରି ଯୁଦ୍ଧ କରିବାର କିଛି ଆବଶ୍ୟକ ନାହିଁ। ନା କ'ଣ କରିବା ଦରକାର? ନା ତିନି ପଠେଇଲେ ତାଙ୍କର ଜଣେ ମିତ୍ର ଯିଏ ଥିଲେ ସହଚରୀ ବା ସହପାଠୀ ପଠେଇଲେ, ଯାଅ ଯାଅ ତୁମେ ଯାଅ, ସାଥୀକି ପଠେଇଲେ, ଯାଅ ତୁମେ ଭରତଙ୍କୁ ପରୀକ୍ଷା କର। ତିନି ପ୍ରକାର ଖାଦ୍ୟ ନେଲେ, ସାତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ। ଭରତ କିଛି ଗ୍ରହଣ କଲେ ନାହିଁ। ଯେତେବେଳେ ଗ୍ରହଣ ନ କରିଛନ୍ତି, ଗୁହ୍ୟକ ଜାଣିପାରିଛନ୍ତି ଇଏ ହେଉଛନ୍ତି ପ୍ରକୃତରେ ଭରତ। ବିଶ୍ୱଭରନ ପୋଷଣ କର ଯାଇ, ତାକର ନାମ ଭରତ ଅସ ହୋଇ। ଶ୍ରୀରାମ ଜୟ ରାମ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ବିଶ୍ୱକୁ ଭରଣ ପୋଷଣ କଲା ବାଲା ଇଏ ହେଉଛନ୍ତି ଭରତ। ତେଣୁ କ'ଣ କରିବି? ୟା ଗୁହ୍ୟକ କହିଲେ, ହେ ଭରତ, ତୁମେ ହେଉଛ ଶ୍ରେଷ୍ଠ। ମୁଁ ତୁମକୁ ପ୍ରଥମେ ସନ୍ଦେହ ଚକ୍ଷୁରେ ଦେଖୁଥିଲି, କିନ୍ତୁ ଆଜି ତୁମକୁ ମୁଁ ସନ୍ଦେହ ଚକ୍ଷୁରେ ଆଉ ଦେଖୁନି। ମୋର ନେତ୍ର ମଧ୍ୟ ଉନ୍ମିଳିତ ହେଇଗଲା। ଆଉ ଭରତ ଗାଇ ଉଠୁଛନ୍ତି, କହୁଛନ୍ତି ସୀତାରାମ ଚରଣ ରତି ମୋରେ ଅନୁଦିତ ବାଡ଼ ଅନୁଗ୍ରହ ତୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ମହାରାଜ କି ମୋର କିଛି ଆବଶ୍ୟକ ନାହିଁ, ମୋର କିଛି ଆବଶ୍ୟକ ନାହିଁ।
ଜୟ।
ସେଇ ସୀତା ରାମଙ୍କର ପାଦ ସେବା ହିଁ ମୋର ଏକମାତ୍ର ଦରକାର। ତବ ପଦ ସେବା ଏକଇ ସମ୍ପଦ। ଆଉ ଏ ସଂସାରରେ କିଛି ଆବଶ୍ୟକ ନାହିଁ। ଇନ୍ଦ୍ରପଦ୍ୟ ମଧ୍ୟ ମୋ ଆଗରେ ତୁଚ୍ଛ। ଆଉ ଗୁହ୍ୟକ ଶବର ନିକଟରୁ ଫେରି ଆସିଛ। ଗୁହ୍ୟକ ଶବର ସେଦିନ ଭରତକୁ କହୁଛନ୍ତି, ଶୃଙ୍ଗବେରପୁର ଅତିକ୍ରମ କରିସାରିବା ପରେ ଗଙ୍ଗା ନଦୀ ପାଖରେ ଆସି ପହଞ୍ଚିଛନ୍ତି। ଗଙ୍ଗା ନଦୀ ହେଉଛି ଜ୍ଞାନର ପ୍ରତୀକ। ସେଠି କେବଟ ସହିତ ଭଗବାନଙ୍କର ମିଳନ ହେଇଥିଲା। ତେଣୁ ଗଙ୍ଗା ନଦୀ ପାରି ହେଇ ଗଙ୍ଗାକୁ ପ୍ରାର୍ଥନା କରୁଛନ୍ତି, ହେ ଗଙ୍ଗେ ମାତ, ମୋତେ ବିଶୁଦ୍ଧ ଭକ୍ତି ପ୍ରଦାନ କର। ଏବଂ ଗଙ୍ଗା ପରେ ପରେ ପ୍ରୟାଗ ଘାଟ ପାଖରେ ପହଞ୍ଚିଛନ୍ତି। ପ୍ରୟାଗ ଘାଟରେ କିଏ ରହିଛନ୍ତି ନା ଭରଦ୍ୱାଜ ମୁନି। ଭରଦ୍ୱାଜ ମୁନି ବସଇ ପ୍ରୟାଗା, ସେଠି ବସି ସେ ସବୁବେଳେ ରାମ କଥା ଆଲୋଚନା କରନ୍ତି। ରାମେସ୍ତୁ ଭଗବାନ ସ୍ୱୟଂ ରମ୍ୟତେ ଇତି ରାମ। ଯେଉଁ ରାମ ସମସ୍ତଙ୍କ ଶରୀରରେ ବାସ କରିଛନ୍ତି, ସେଇ ରାମଙ୍କ କଥାକୁ ଆଜି ଭରଦ୍ୱାଜ କହୁଛନ୍ତି। ଆଉ ଯେତେବେଳେ ଭରତ ଆସିଯାଇଛନ୍ତି, ଶୁଣିଲେ ଭରଦ୍ୱାଜ ଭରତଙ୍କୁ ପରୀକ୍ଷା କରିବା ପାଇଁ ନିଜ ଆଶ୍ରମରେ ଆଣି ରଖିଦେଲେ। ରଖିଲା ପରେ ଅବସ୍ଥାନ କରିବା ପାଇଁ ଭରତଙ୍କୁ କହିଛନ୍ତି। ଭରତ ରାତିରେ ରହିଛନ୍ତି ଏବଂ ନାନା ପ୍ରକାର ଭରତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସ୍ୱର୍ଗର ଜିନିଷ, ସ୍ୱର୍ଗୀୟ ଜିନିଷ ଆଣି ଭରତଙ୍କ ପାଖରେ ଥୋଇଛନ୍ତି। ଶୋଇବା ପାଇଁ ଭଲ ଶୋଇବାର ବ୍ୟବସ୍ଥା କରିଛନ୍ତି, ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ସମସ୍ତେ ଖାଇଛନ୍ତି, ସମସ୍ତେ ଶୋଇଛନ୍ତି। କିନ୍ତୁ ଭରତ ଏତିକି ବେଳେ କହୁଛନ୍ତି, ମୁଁ ଶୋଇବି, ଯଦି ମୁଁ ଖାଇବି ତାହେଲେ ମୁଁ ମୋ ପରମାତ୍ମାକୁ ଭୁଲିଯିବି। ସେଇ କୁଶ ଗୋଟିଏ ଛଣ ନଡ଼ା ଉପରେ ଭରତ ଶୋଇନାହାନ୍ତି, ବସିଛନ୍ତି ରାତିଯାକ। ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହର, ଚତୁର୍ଥ ପହର ପରେ ଯେତେବେଳେ ଭରଦ୍ୱାଜ ଦେଖିଲେ, ଏ ହେଉଛି କ'ଣ ନା ଭରତଙ୍କର ହେଉଛି ଅନାବିଳ ପ୍ରେମ। ଭରତ ପରି ଏ ସଂସାରରେ ଆଉ କେହି ଭକ୍ତ ନାହାନ୍ତି, ଭକ୍ତ ନାହାନ୍ତି। ଆଉ ଭରତ ସେତିକି ବେଳେ କହୁଛନ୍ତି, ହେ ଭରଦ୍ୱାଜ ମୁନି, ଧରମ ନ ରଥ ନ କାମ ରୁଚି, ଧରମ ନ ଅରଥ ନ କାମ ରୁଚି, ଗତି ନ ଚାହୁଁ ନିର୍ବାନ, ଜନମ ଜନମ ଲଗି ରାମ ପଦ ଇୟ ମୋହି ବରୁଣ ଆନ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ସେତେବେଳେ ଭରତ କହୁଛନ୍ତି, ମୋର କିଛି ଦରକାର ନାହିଁ, ଧର୍ମର ଆବଶ୍ୟକ ନାହିଁ, ଅର୍ଥର ଆବଶ୍ୟକ ନାହିଁ, କାମର ଆବଶ୍ୟକ ନାହିଁ, ମୋକ୍ଷର ମଧ୍ୟ ଆବଶ୍ୟକ ନାହିଁ। ଭଗବାନ ଏ ଚାରିଟା ଦେଲା ବାଲା, ଏସବୁ ମଧ୍ୟ ମୁଁ କିଛି ରୁଚି ରଖୁନାହିଁ। କେବଳ କେଉଁଥିରେ ରୁଚି ରଖୁଛି ନା କେବଳ ରୁଚି ରଖୁଛି ମୋ ଭଗବାନଙ୍କୁ ମୁଁ କେମିତି ପାଇବି। ଯଦି ଧର୍ମ କରିବି ତେବେ ଅର୍ଥ କାମ ମୋକ୍ଷ ସବୁ ଆସିବ। ମୋର ସେସବୁ ମଧ୍ୟ କିଛି ଆବଶ୍ୟକ ନାହିଁ, ଇନ୍ଦ୍ରପଦ୍ୟ ଆବଶ୍ୟକ ନାହିଁ। କେବଳ ଥରୁଟିଏ ମୁଁ ରାମକୁ ଦେଖିବି, ରାମକୁ ଦେଖିବି, ରାମକୁ ଦେଖିବି। ଆଉ ଏତିକି ବେଳେ ରାମ ଯେତେବେଳେ ଭରତ ଯାଉଛନ୍ତି ବାଟରେ, ପ୍ରେମ ଅମିୟ ମନ୍ଦର ବିହାରୁ, ପ୍ରେମ ଅମିୟ ମନ୍ଦର ବିହାରୁ, ଭାରତ ପାୟ ଗଭୀର, ମତି ପ୍ରକଟେ ସୁର ଶାନ୍ତ ହିତ, କୃପା ସିନ୍ଧୁ ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ସମୁଦ୍ର ମନ୍ଥନ ଥରେ ହେଇଥିଲା।
ଜୟ।
ଦେବତା ମାନେ ଏପଟେ, ରାକ୍ଷସ ମାନେ ସେପଟେ, ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। ଆଉ ଏ ଯୁଦ୍ଧରେ ଦେବତାମାନଙ୍କ ପରାସ୍ତ ହେଉଥିଲା। ତେଣୁ ଅମୃତ ପାନ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ଇସାରାରେ ଏ ଯେ ମନ୍ଦର ଗିରିବର ମନ୍ଥନ ଦଣ୍ଡ ୟାକୁ କର। ତେଣୁ ମନ୍ଥନ ଦଣ୍ଡ କଲେ କାହାକୁ ନା ମନ୍ଦର ଗିରିକି। ଏବଂ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦୁଇଟି ବେଶ ଧରିଲେ, ଗୋଟିଏ ଗୋଟିଏ ଦୁଇଟି ରୂପ ଅବତାର ହେଲେ। କ'ଣ ନା ଗୋଟିଏ କଚ୍ଛପ ଏବଂ ଶେଷରେ ମୋହିନୀ ଅବତାର ହେଲେ। ଏ କଚ୍ଛପ ହେଲା ଅସ୍ଥିର ବା ଅଚଳ ମନ୍ଦିରକୁ, ଚଳ ମନ୍ଦିରକୁ ସ୍ଥିର କରିଦେଲା, ଅଚଳ କରିଦେଲା ଏବଂ ଅସ୍ଥିର ଯେଉଁ ମନ୍ଦରଗିରି ଥିଲା ତାକୁ ସ୍ଥିର କରିଦେଲେ କିଏ ନା ଏ ଭଗବାନ କୂର୍ମ ଭଗବାନ, କୂର୍ମ ରୂପ ନେଲେ ଭଗବାନ। ଏବଂ ଏପଟେ ନା ବାସୁକୀ ନାଗକୁ ମନ୍ଥନର ଦଉଡ଼ି କଲେ। ଚାଲିଲା ଚାଲିଲା ଚାଲିଲା, ମନ୍ଥନ ଚାଲିଲା, ଏପଟେ ଦେବତା ସେପଟେ ଅସୁର। ଏଇ କଥାକୁ ସନ୍ଥ ତୁଳସୀ କହୁଛନ୍ତି। ଆଉ ଯେତେବେଳେ ଭରତ ଯାଉଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ, କୃପା ସିନ୍ଧୁ ରଘୁବୀର ଗୋଟିଏ କଥାକୁ ଉଦ୍ଭାବନ କରୁଛନ୍ତି, ଗୋଟିଏ କଥାକୁ ଏ ଜଗତକୁ ଶିକ୍ଷା ଦେଉଛନ୍ତି, ତା ହେଉଛି ପ୍ରେମ। ସେଦିନ ଯେତେବେଳେ ଭରତ ସମୁଦ୍ର ମନ୍ଥନ ହେଉଛି, ଯେମିତି ଭରତକୁ ଆଜି ମନ୍ଥନ କରିରେ ଲଗେଇ ଦେଇଛନ୍ତି କୃପା ସିନ୍ଧୁ, ସମୁଦ୍ର ମନ୍ଥନ ହେଲା, ପ୍ରଥମ ବିଷ ଏବଂ ଶେଷରେ ବାହାରିଲା ଅମୃତ। କିନ୍ତୁ ଆଜି ପ୍ରଥମେ ବିଷ ମଧ୍ୟ ବାହାରିଥିଲା। ଏଇ ଯେଉଁ ଭରତକୁ ମନ୍ଥନ କଲେ, ଏ ଜଗତ ଆଜି ଭରତକୁ ସମାଲୋଚନା କରୁଥିଲା, ଭରତକୁ ଏକ ଅନ୍ୟ ଦୃଷ୍ଟିରେ ଦେଖୁଥିଲା ବେଳେ ଆଜି ଭରତ ପ୍ରଭୁଙ୍କୁ ସର୍ବସ୍ୱମେ ରାମଚନ୍ଦ୍ର ଦୟାଲୁ ନନ୍ୟମ ଜାନେ ନୈବ ଜାନେ ନ ଜାନେ, ମୁଁ ଆଉ କିଛି ଜାଣିନି। ଯେତେବେଳେ ସେ ପ୍ରେମତା ବଢ଼ିଲା, ଭକ୍ତିର ଶକ୍ତି ବଢ଼ିଲା, ଆଉ ଭକ୍ତିରେ ଦୃଢ଼ତା ଆସିଯାଇଛି ଆଜି ଭରତଙ୍କର। ଭରତଙ୍କ କଥା କିଏ ବା ବର୍ଣ୍ଣନା କରିବ? ଶାସ୍ତ୍ର ପୁରାଣ ମାନେ ଭରତ କଥାରେ ନୀରବତା ଅବଲମ୍ବନ କରନ୍ତି। ଭରତ କଥା କେହି ବର୍ଣ୍ଣନା କଲା ଭଳିଆ ସକ୍ଷମ କାହା ପାଖରେ ନାହିଁ। ଭରତ ଚରିତ ଏକ ଶକ୍ତିଶାଳୀ ଚରିତ। ସେଦିନ ଭରତ ଚରିତକୁ ଜଣେ ପୋଷ୍ଟ ମାଷ୍ଟରଟିଏ ପାଠ କରୁଥିଲା। ଆଉ କିଛି ଦିନ ପରେ ହୁଏତ ତା ଚାକିରି ରିଟାୟାର୍ଡ ହେବ, କିନ୍ତୁ ଭରତ ପ୍ରସଙ୍ଗ ପଢ଼ୁଛି, ଏପଟେ ତା ଉପର ଅଫିସର ଆସି ଯାଇଛନ୍ତି। ସେ ଏମିତି ତନ୍ମୟ ହେଇଯାଇଛନ୍ତି, ତଦ୍ଗତ ପ୍ରାଣ ହେଇଯାଇଛନ୍ତି, ଯେଉଁ ଭରତ ପ୍ରସଙ୍ଗକୁ ଦେଖି ଭଗବାନ ନିଜେ ତା ରୂପ ଧରି ତା କାମ କରିଦେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଜୟଦେବ ଗୋସ୍ୱାଇଙ୍କ ମଧ୍ୟ କଥା, ଏକ ସ୍ମର ଗଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଲେଖିପାରିଲେ ନାହିଁ, ଭଗବାନ ନିଜେ ରୂପ ଧରି ଲେଖିଲେ। ତେଣୁ ବେଳେବେଳେ ଭଗବାନଙ୍କ ପାଇଁ, ଭକ୍ତ ପାଇଁ ଭଗବାନ ଏମିତି ରୂପ ଧରନ୍ତି। ତ ଭକ୍ତ ପାଇଁ ଭଗବାନ। ଆଜି ଭରତ ଯେତେବେଳେ ତାର ଅମୃତ ବାହାରୁଛି, କ'ଣ ନା ପ୍ରେମ ରୂପକ ବା ଭକ୍ତି ରୂପକ ଅମୃତ। ଭକ୍ତି ରେବ ଗରିୟସୀ, ଭକ୍ତି ରେବ ଗରିୟସୀ, ଭକ୍ତି ରେବ ଗରିୟସୀ। ବିଶ୍ୱରୂପ ଦର୍ଶନ ଭଗବାନ ଅର୍ଜୁନ କୃଷ୍ଣକୁ, ଭଗବାନ କୃଷ୍ଣ ଅର୍ଜୁନକୁ ଦେଖେଇଦେଲେ। ଭଗବାନ ଅର୍ଜୁନକୁ ଦେଖେଇ ସାରିଲା ପରେ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଏ ବିଶ୍ୱରୂପ ଦେଖିବା ପାଇଁ ତୁ ଯୋଗ୍ୟ ନୁହଁ। କେବଳ ତୋ ପାଖରେ କ'ଣ ଥିଲା? ଭଗତ୍ୟା ତନନୟା ସଖ୍ୟ ଅହଂ ଏବଂ ବିଧୁର୍ଜୁନ। ଗୋଟିଏ କଥା ଥିଲା, ତାହା ହେଉଛି ଭକ୍ତି, ଭକ୍ତି, ଭକ୍ତି। ଆଉ ସେଇ ଭକ୍ତିର ମାଧ୍ୟମରେ ଆଜି ଯେତେବେଳେ ପ୍ରୟାଗ ତୀରରେ ବା ଭରଦ୍ୱାଜ ମୁନିଙ୍କ ସହିତ ଦର୍ଶନ କରିଦେଇଛନ୍ତି, ସାଧୁ ସନ୍ଥ ଦରସ ଫଳ ଅନୁପା ସନ୍ଥକୁ ଦର୍ଶନ କରିଛନ୍ତି। ଭରତଙ୍କ ଭିତରେ ଅନାବିଳ ପ୍ରେମ ଆହୁରି ଜାଗ୍ରତ ହେଇ ଉଠିଛି ଏବଂ ସେ ଦୌଡ଼ିଛନ୍ତି କୁଆଡ଼େ ନା ଚିତ୍ରକୂଟ କୋଉଠି, କୋଉଠି ମୋ ଭାଇ ଅଛନ୍ତି। ଏତିକି ବେଳେ ଚିତ୍ରକୂଟ ଯାଉଛନ୍ତି ଆଉ ଭଗବାନ ରାମଙ୍କର କୀର୍ତ୍ତନ କରୁଛନ୍ତି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଆଉ ଚିତ୍ରକୂଟ ପାଖରେ ଆଜି ପହଞ୍ଚି ଯାଇଛନ୍ତି।
ଜୟ।
ସଙ୍ଗରେ ଅଛନ୍ତି ମା କୌଶଲ୍ୟା, ଗୁରୁ ବଶିଷ୍ଠ ଏବଂ ଅରୁନ୍ଧତୀ, କୌଶଲ୍ୟା ସମସ୍ତେ ଅଛନ୍ତି। ଚିତ୍ରକୂଟ ପାଖରେ ପହଞ୍ଚି ଯାଇଛନ୍ତି। କେମିତି ଭଗବାନଙ୍କୁ ମୁହଁ ଦେଖେଇବେ ଏଇ ଚିନ୍ତା ଆଉ ଚେତନା ଭିତରେ ରହିଥିଲା ବେଳେ ହଠାତ୍ ଭଗବାନ ମଧ୍ୟ ସେଦିନ ଭରଦ୍ୱାଜ ମୁନି କହୁଛନ୍ତି, ଯେତେବେଳେ ଭରତ ଖଣ୍ଡେ ଉଚ୍ଚାରଣ ହେଲା, ରାମ ଭଗବାନ କେମିତି କାନ୍ଦି ପକେଇଲେ। ରାମ ମଧ୍ୟ ସେଠି କାନ୍ଦୁଛନ୍ତି। ଲକ୍ଷ୍ମଣଙ୍କ ମନରେ ସନ୍ଦେହ ଆସିଛି, ତାକୁ ମୋଚନ କରିଛନ୍ତି। ଏବଂ ଏତିକି ବେଳେ ଭରତ ପଛରୁ ଯାଇ କଦଳୀ ବୃକ୍ଷ ପଡ଼ିଲା ପରି ଭଗବାନ ରାମଙ୍କର ପାଦରେ ପଡ଼ିଗଲେ। ରାମ ଉଠେଇ ନେଲେ। ରାମ ଭରତଙ୍କର ଅପୂର୍ବ ମିଳନ ହେଲା। ଭକ୍ତ ସହିତ ଭଗବାନଙ୍କର, ସେବ୍ୟ ସହିତ ସେବକର, ପୂଜ୍ୟ ସହିତ ପୂଜକର ଅପୂର୍ବ ମିଳନ। ଆଉ ସେଇଥିପାଇଁ ରାମଚରିତ ମାନସରେ ସେ ସୁନ୍ଦର ପଦ ଯାହା ଦୋହା ଲେଖିଲେ, ବିଶ୍ୱ ଭରନ ପୋଷଣ କର ଯୋଇ। ଏ ସମଗ୍ର ଜଗତକୁ ଭକ୍ତିରେ ଯିଏ ପ୍ଲାବିତ କରିଛନ୍ତି, ପ୍ରେମ ରସରେ ଯିଏ ଆପ୍ୟାୟିତ କରିଛନ୍ତି, ସେ ହେଉଛନ୍ତି ଭରତ। ଭରତ କହିଲେ, ଯାହାକେ ପ୍ରିୟ ନ ରାମ ବୈଦେହୀ ତଜିଏ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ସିଏ ଆମକୁ ଅତ୍ୟନ୍ତ ଭଲ ପାଉ, କିନ୍ତୁ ଯିଏ ରାମ ଆଉ ସୀତାଙ୍କର ବିରୋଧ କରୁଛି, ତା ସେ ଯେତେ ଭଲ ଲୋକ ହେଇଥାଉ, ଯେତେ କୋଟିପତି ଲୋକ ହେଇଥାଉ, ଯାହା ହେଇଥାଉ, ତାକୁ କିନ୍ତୁ ଭୁଲିଯିବାର ଅଛି। କାରଣ ଏକମାତ୍ର ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଲୁ ନାନ୍ୟମ ଜାନେ ନୈବ ନ ଜାନେ ନ ଜାନେ। ତେଣୁ ଭରତ ଚରିତରୁ ଅନ୍ତତଃ ପକ୍ଷେ ଏକମାତ୍ର ଆମେ ଶିକ୍ଷା କଲେ, ଯାହାକେ ପ୍ରିୟ ନ ରାମ ବୈଦେହୀ ତଜିଏ କୋଟି ବୈରୀ ସମ, ତାକୁ ଶତ୍ରୁତା ପରି ତ୍ୟାଗ କରିଦିଅ। ଯେ ଭଗବାନଙ୍କୁ ଭଲ ନ ପାଏ, ସେ ଯଦି ପରମ ସ୍ନେହ ହେଇଥାଉ, ପରମ ଧନୀ ହେଇଥାଉ, ପରମ ମାନି ହେଇଥାଉ, ପରମ ଜ୍ଞାନୀ ହେଇଥାଉ। ତେଣୁ ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଅନ୍ତତଃ ପକ୍ଷେ ଆଜି ଆମ୍ଭେମାନେ ଏ ଭରତ ଚରିତ୍ରରୁ ଶିଖିଲେ ଭଗବାନଙ୍କୁ ଜୀବନରେ ଭଲ ପାଇବା ଦରକାର। ଭଗବାନଙ୍କ ବିନା ଏ ଜୀବନ ଅସମ୍ପୂର୍ଣ୍ଣ। ସେଇ ଅଭିଜ୍ଞତାକୁ ଜ୍ଞାତ କରିବା ଦରକାର, ଜାଣିବା ଦରକାର। ତେଣୁ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ। ସେଇ ରାମ ଭଗବାନ ସମସ୍ତଙ୍କ ଉପରେ କୃପା କରୁ, ଏତିକି ହିଁ ପ୍ରାର୍ଥନା। ଭରତ ବୋଲି ସମସ୍ତଙ୍କୁ ଅନାବିଳ ପ୍ରେମ ଭଗବାନ ପ୍ରଦାନ କରନ୍ତୁ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କେ ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ। ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ଜୟ ଜୟ ଜଗନ୍ନାଥ ଜୟ ଜଗଦେବା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଶିବ ବିରଞ୍ଚି କରେ ଯାକୁ ସେବା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ଲବ କୁଶ ଦଶରଥ ଅଜିର ବିହାରୀ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ଉମା ସହିତ ଦେଇ ଜପତ ପୁରାରୀ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ମଙ୍ଗଳ ମୂରତ ମାରୁତ ନନ୍ଦନ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ସକଲ ଅମଙ୍ଗଳ ମୂଳ ନିକନ୍ଦନ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ବୋଲେ ରାଜା ରାମଚନ୍ଦ୍ର ଭଗବାନ କେ।
ଜୟ ଜୟ ରାମ। ଜୟ।